सिस्टम आज मेरे अगेंस्ट खड़ा है, लेकिन मुझे घंटा फर्क नहीं पड़ता। इन नक्सलियों को छोड़ूंगी नहीं इस बार।
ଛତିଶଗଡ଼ର ବସ୍ତର ଜିଲ୍ଲାରେ ନକ୍ସଲ ମାଓବାଦୀ ବିଦ୍ରୋହକୁ ନେଇ ବାସ୍ତବ ଘଟଣା ଉପରେ ଆଧାରିତ ହୋଇ ନିର୍ମିତ ହୋଇଛି ଫିଲ୍ମ ବସ୍ତର।
और चलिए मेरे साथ बिना सिक्योरिटी के और देखते हैं वहां से जिंदा वापस कौन लौटता है, आप या मैं।
ଏହି ଚଳଚ୍ଚିତ୍ରଟିରେ ନିର୍ଦ୍ଦେଶନା ଦେଇଛନ୍ତି ସୁଦୀପ୍ତ ସେନ, ପ୍ରଯୋଜନା କରିଛନ୍ତି ବିପୁଲ ଅମୃତଲାଲ ଶାହା ଏବଂ ଅଦା ଶର୍ମା, ଇନ୍ଦିରା ତିୱାରୀ, ବିଜୟ କ୍ରିଷ୍ଣା, ଶିଳ୍ପା ଶୁକ୍ଳା, ୟଶପାଲ ଶର୍ମା, ସୁବ୍ରତ ଦତ୍ତ ଏବଂ ରାଇମା ସେନଙ୍କ ଭଳି ବହୁ ପ୍ରତିଭାସମ୍ପନ୍ନ କଳାକାରମାନେ ଅଭିନୟ କରିଛନ୍ତି। 1902 ମସିହାରେ ଆରମ୍ଭ ହୋଇଥିବା ବସ୍ତର ବିଦ୍ରୋହ ଉପରେ ସମ୍ପୂର୍ଣ୍ଣ ରୂପେ ଆଧାରିତ ହୋଇଛି ଏହି ଫିଲ୍ମଟି। ନିର୍ଦ୍ଦେଶକ ସୁଦୀପ୍ତ ସେନ ଓ ପ୍ରଯୋଜକ ବିପୁଲ ଅମୃତଲାଲ ଶାହା ଫିଲ୍ମ ମାଧ୍ୟମରେ ସାମାଜିକ ପ୍ରସଙ୍ଗ ଉପରେ ଆଲୋକପାତ କରିବାକୁ ଚେଷ୍ଟା କରିଛନ୍ତି। ଅଭିନେତ୍ରୀ ଅଦା ଶର୍ମାଙ୍କ ଅଭିନୟ ଫିଲ୍ମଟିରେ ବେଶ୍ ଚମତ୍କାର ହୋଇଛି। ଭାରତରେ ମାଓବାଦୀ ଆନ୍ଦୋଳନର ଜଟିଳତା ଉପରେ ନିର୍ମିତ ଏହି ଫିଲ୍ମଟି ସାରା ଭାରତରେ 2024 ମାର୍ଚ୍ଚ 15 ତାରିଖ, ଅର୍ଥାତ୍ ଆଜି ମୁକ୍ତିଲାଭ କରିଛି। ଦର୍ଶକମାନେ ମଧ୍ୟ ଫିଲ୍ମଟିକୁ ଭଲ ରେସ୍ପନ୍ସ ଦେଇଛନ୍ତି।
ଚାଲିଛି, ତାହା ଏକ ଗୋଟେ ନଗ୍ନ ମାନେ ଉଦାହରଣ। ଯେତେବେଳେ କାଶ୍ମୀର ହେଉ, ଏପଟେ ତ୍ରିପୁରା, ନାଗାଲାଣ୍ଡ ହେଉ, ସେମାନେ କେଉଁଥିରେ ବି ମାନେ ଇଏ କରିପାରିଲେନି, ସକ୍ସେସ୍ ହେଇପାରିଲେନି। ଶେଷକୁ ଭାରତ ଭିତରେ ଥିବା ଲୋକମାନଙ୍କୁ କମ୍ୟୁନିଷ୍ଟ ବିଚାରରେ, ମାଓବାଦୀ ବିଚାର, ଯେଉଁମାନେ ଭାରତକୁ ଯେଉଁମାନେ ଆମେ ମେକିଂ ଇଣ୍ଡିଆ କଥା କହୁଛୁ, ସେମାନେ ବ୍ରେକିଂ ଇଣ୍ଡିଆ କଥା କହୁଛନ୍ତି କହିକି ଲୋକମାନଙ୍କ ମନରେ, ସରଳ ଆଦିବାସୀ, ନିରୀହ ଆଦିବାସୀ ମାନଙ୍କ ମନରେ ଯେଉଁ ଦେଶ ବିରୋଧୀ ବିଚାର ପୂରେଇ ଦେଶକୁ ଭାଙ୍ଗିବା।
ଦେଖୁଥିବେ କି ଯେଉଁ କମ୍ୟୁନିଷ୍ଟ ନାଁରେ, ବାମପନ୍ଥୀ ନାଁରେ ଆମ କଲେଜ ମାନଙ୍କରେ ମଧ୍ୟ ଯୁବପିଢ଼ିମାନଙ୍କୁ ବି ମଧ୍ୟ କେଉଁ ହିସାବରେ ତାଙ୍କ ବ୍ରେନ୍ ୱାଶ୍ କରାଯାଉଛି ଭାରତକୁ ବିଭାଜନ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଏଇଟାକୁ ପୁରା ମୂଳରୁ ଖତମ କରିବାକୁ ହେଲେ ଆଜି ପୁରା ଭାରତର ସମସ୍ତ ଜନସାଧାରଣ ଏକ ହେବା ପାଇଁ ପଡ଼ିବ, କାରଣ ଏଇଟା ଭାରତର ଅଖଣ୍ଡତା ଉପରେ କ୍ୱେଶ୍ଚନ୍। ଆଉ ଏଇଟା ମୁଭିଟାକୁ ମୁଁ ପ୍ରତ୍ୟେକ ଓଡ଼ିଆକୁ କହିବି କି ଦେଖିବା ଏଇଥିପାଇଁ ଆବଶ୍ୟକ, କାରଣ ଏ ମୁଭିଠୁ ଆମକୁ ଏଇଆ ପାଇଁ ଶିଖିବା ପାଇଁ ମିଳିବ କି ଆମେ ତ ଏଣ୍ଟରଟେନମେଣ୍ଟ ଦୁନିଆରେ ପଳାଉଛନ୍ତି, କିନ୍ତୁ କି ଏଇ ଯେଉଁ ଦୁନିଆ ଭିତରେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଭାରତକୁ ଭାଙ୍ଗିବା ପାଇଁ ବସିଛନ୍ତି। ଆଉ ଏଇ ମୁଭିଟିକି ଆମେ ତ କହିପାରିବାନି, କିନ୍ତୁ ଯିଏ ବନେଇଛନ୍ତି, କିଛି ବର୍ଷ ତଳେ ଏମିତି ମୁଭି ବନୁନଥିଲା। ଏବେ ଧୀରେ ଧୀରେ ଲୋକମାନେ ଆୱାର ହେଲେଣି ବହୁତ ସାରା ରିଏଲିଟି ଜିନିଷକୁ ନେଇକି। ଆପଣ କେରଳ ଫାଇଲ୍ସ ହୁଅନ୍ତୁ, କାଶ୍ମୀର ଫାଇଲ୍ ହୁଅନ୍ତୁ, ଏବେ ଦେଖୁଥିବେ ବସ୍ତର ମୁଭି, ଆଗାମୀ ଦିନରେ ଆହୁରି ବହୁତ ଭଲ ଭଲ ମୁଭି ଆସୁଛି।
ପର୍ସନାଲି ବହୁତ ଭଲ ଲାଗିଲା, କାରଣ ଯେହେତୁ ଯିଏ ଏଠି ଅଭିନୟ କରିଛନ୍ତି ନିର୍ଜା ମାଧବନ, ଯିଏ ମାନେ ତାଙ୍କ ନାଁରେ କରେ, ସେ ଯେହେତୁ ଗୋଟେ ନାରୀ, ଅବଭିୟସଲି ମୋତେ ଭଲ ଲାଗିବ ବିଷୟଟି। କିନ୍ତୁ ଆମେ ଚାହିଁଲେ, ଗୋଟେ ନାରୀ ଚାହିଁଲେ ଯେମିତି ଦେଶକୁ ବଦଳାଇ ପାରିବ, କାରଣ ଗୋଟେ ନାରୀ ପରିବାରକୁ ହିଁ ଗଠିତ କରିଥାଏ। ଯେମିତି ପରିବାର ଦେଖେଇଛି ଗୋଟେ ମାଟେ କେମିତି କରିପାରିଛି, ମାନେ ତା ପୁଅ ପଳେଇଛି, ମାନେ ଅପୋଜିଟ୍ ଡିରେକ୍ସନ୍, ମା ପଳେଇଛି ଭାରତ ମାତା ପାଇଁ। ସେ ଯେଉଁ ମା ପୁଅର ସିନ୍ଟା ମୋତେ ଭାରି ଭଲ ଲାଗିଛି, ମୋତେ ନିଜ ଖୁସି ଲାଗିଛି। ତା ପୁଅ କେମିତି ଫେରେଇ ପାରିବ, ସେ ପର୍ଯ୍ୟନ୍ତ ସେ ଜାଣିନି ଯେ ତା ମା ପୁଅଟା ପଳେଇଛି ବୋଲି ଅଲଗା ଜାଗାକୁ, ଯାଉ ପୁଅକୁ ଫେରେଇକି ଆଣିପାରିଛି। କିନ୍ତୁ ମୁଁ ମୋ ପର୍ସନାଲି କହିବି ଯେ ଏଇ ଜିନିଷ ଗୁଡ଼ା ବେଶୀ ଲାଗୁଛି ଯେଉଁ ପୁଞ୍ଜିପତି ମାନେ ହୁଅନ୍ତୁ ବା ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ମାନେ ଜଙ୍ଗଲଟା ଆମର, କିନ୍ତୁ ଜଙ୍ଗଲ ଆକ୍ଚୁଆଲି କାହାର? ମାନେ ଆମର ଯେଉଁ ସାଧାରଣ ମଣିଷମାନଙ୍କର, ସେମାନଙ୍କ ଜୀବନଯାପନ ଉପରେ ତାଙ୍କୁ ନ ଦେଖି ସେମାନେ ତାଙ୍କ ନିଜର ସୁବିଧା ଦେଖିଛନ୍ତି। ଯେମିତି ଫିଲ୍ମରେ ଆଉ ଗୋଟେ ପାର୍ଟ ଦେଖି, ଯେମିତି ପଶ୍ଚିମବଙ୍ଗରୁ ପୁରା କର୍ଣ୍ଣାଟକ ପର୍ଯ୍ୟନ୍ତ ଯେଉଁ ଖଣିଜ ଦ୍ରବ୍ୟ ସବୁ ଅଛି, ତାର କେମିତି ମାଲିକାନା ହୋଇପାରିବ, ହୁଏତ ତାର ଫାଇଦାରେ ଆମର ଯେଉଁ ସାଧାରଣ ମଣିଷମାନଙ୍କୁ, ସାଧାରଣ ଲୋକମାନଙ୍କୁ ନକ୍ସାଇଟ୍ କରିଦେଉଛନ୍ତି, ଯେଉଁମାନେ ସେମାନେ ୱେଲ୍ ଏଜୁକେଟେଡ଼। ତା ଯେଉଁ ଲଙ୍କା ରେଡ୍ ଦେଖିଛି, he is very well educated, ମୋତେ ଲାଗିଲା ତା କଥାବାର୍ତ୍ତାରୁ।
ଦେଶ ପାଇଁ ମାଓବାଦୀମାନଙ୍କ ସହ ଲଢ଼ି କିଭଳି ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେ ବିଷୟରେ ବଖାଣିଛନ୍ତି।
ଅଭିନେତ୍ରୀମାନେ ଅଭିନୟ କରିଛନ୍ତି, ଅତ୍ୟନ୍ତ ଚମତ୍କାର ଅଭିନୟ। ମୋତେ ତ ଲାଗିଲା, ମୁଁ ଯେତିକି ସମୟ ଦେଖିଲି, ଅଭିନୟ ହେଉନାହିଁ, ପ୍ରକୃତରେ ବସ୍ତରରେ ସେ ଘଟଣା ଗୁଡ଼ିକ ଆମ ଆଖିରେ ଘଟିଯାଉଛି। ତେଣୁ ବିପୁଲ ଶାହା ଯିଏ ଏହାର ପ୍ରଡ୍ୟୁସ୍ କରିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କ ବିଷୟରେ ମୁଁ ଶୁଣିଥିଲି କମର୍ସିଆଲ ଫିଲ୍ମ କରୁଥିଲେ, କିନ୍ତୁ ଏଇଟା ସେ ଗୋଟେ ସମଗ୍ର ଭାରତବର୍ଷରେ ଗୋଟେ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଗୋଟେ ବିରାଟ ବଡ଼ କାମ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କାରଣ ଆମେ ଅନେକ ସମୟରେ ଭାବୁ ଯେ ବାମବାଦର ଯେଉଁ ଭିତରେ କିଛି ଉଗ୍ରବାଦ ନଥାଏ। ଆମେ ସାଧାରଣତଃ ଛାତ୍ର ଅବସ୍ଥାରୁ ଆମକୁ କୁହାଯାଇଛି ଯେ ବାମବାଦ ହେଉଛି ସମାନତାର ଯେ ମନ୍ତ୍ର ପ୍ରଚାର କରେ, କିନ୍ତୁ ଅନେକ ସମୟରେ ସାମ୍ୟବାଦ ବା ସମାନତାର ମନ୍ତ୍ର ପ୍ରଚାର କରୁ କରୁ ତା ଭିତରେ ଯେଉଁ ଉଗ୍ରବାଦ ପାଇଁ ସମଗ୍ର ଦେଶକୁ କଳୁଷିତ ହେବାକୁ ପଡ଼େ। ବହୁତ ଲୋକ ତାଙ୍କ ପୁଅକୁ ହରାନ୍ତି, ବହୁତ ସ୍ତ୍ରୀ ତାଙ୍କ ସ୍ୱାମୀକୁ ହରାନ୍ତି ଏବଂ ସମଗ୍ର ଭାରତରେ ଗୋଟେ ବିଭୀଷିକା ସୃଷ୍ଟି ହୁଏ। ସେଇ ବିଭୀଷିକା ବିରୋଧରେ ଏଇଟା ଗୋଟେ ଜବାବ।
ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ଫିଲ୍ମ ନୁହଁ, ଏଇଟା ଗୋଟେ ମୁଭମେଣ୍ଟ। ଆମେ ବିଗତ ଦିନମାନଙ୍କରେ ଦେଖିବା, ବହୁତ ଗୁଡ଼ିଏ ଏମିତି ଫିଲ୍ମ ଆସିଛି ଯେଉଁଟା ଆମର ଯେଉଁଟା ରିଆଲିଟିର ଯେଉଁ ମିଥ୍ ଅଛି ତାକୁ ବଷ୍ଟ କରୁଛି। ପ୍ରଥମତଃ କହିବାକୁ ଚାହୁଁଛି, କାଶ୍ମୀର ଫାଇଲ୍ସ ଆସିଥିଲା। କାଶ୍ମୀର ଫାଇଲ୍ସ ପରେ ଯେମିତି ଆସିଲା ଆମର କେରଲା ଷ୍ଟୋରି ଆସିଲା ଏବଂ ବସ୍ତର ଷ୍ଟୋରି ଆସିଲା। ମୁଁ ପୂର୍ବରୁ ମଧ୍ୟ କହୁଥିଲି।
ଯେଉଁ ଲେଫ୍ଟିଷ୍ଟ ନ୍ୟାରେଟିଭ୍ ଅଛି, ଲେଫ୍ଟିଷ୍ଟ ପ୍ରୋପାଗାଣ୍ଡା ଅଛି, କେମିତି ୟୁଥ୍ ମାନଙ୍କୁ ଭଟକଉଛି ଏବଂ ଟେରୋରିଜିମ୍ ଆଉ ଯେଉଁ ନକ୍ସଲାଇଟ୍ ମୁଭମେଣ୍ଟ ତାକୁ କେମିତି ସେମାନେ ପ୍ରମୋଟ୍ କରୁଥିଲେ ଫିଲ୍ମ ଆଧାରରେ। ଆମେ ୱେବ୍ ସିରିଜ୍ ଦେଖିବା ପୂର୍ବରୁ ଯେତେ ବି ଫିଲ୍ମ ଦେଖିବା, ସେ ଫିଲ୍ମ ଆଧାରରେ ସେମାନେ ୟୁଥ୍ ମାନଙ୍କୁ ଭଟକଉଥିଲେ। ଜେଏନ୍ୟୁ ଆଉ ଦିଲ୍ଲୀ ୟୁନିଭର୍ସିଟି ଭଳିଆ ଯେତିକି ବିଶ୍ୱସ୍ତରୀୟ ୟୁନିଭର୍ସିଟି ଅଛି, ସେଇଥିରେ ସେମାନେ ସେଇ ପ୍ରପାଗାଣ୍ଡାକୁ ବହୁତ ଭାବେ ସ୍ପ୍ରେଡ୍ କରୁଛନ୍ତି। ଆମେ ଯେଉଁ ଫିଲ୍ମ ଦେଖିଲୁ, ଫିଲ୍ମ ମାଧ୍ୟମରେ ଏକ ପ୍ରକାରର ଜାଗରଣର କାର୍ଯ୍ୟ କରିଛି ଆମ ମଧ୍ୟରେ ଏବଂ ମୁଁ ଅନୁରୋଧ କରୁଛି ଯେତିକି ଯୁବପିଢ଼ି ଅଛନ୍ତି ଏଇ ଫିଲ୍ମକୁ ଆସିକି ଦେଖନ୍ତୁ।
Bureau report, live life Odia.